ଗଲୁ। ହଁ, ଓ, ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଛୁଆ ଗୁଡ଼ାକ ଆମର କଣ୍ଡିସନରେ କାଲି ସାଙ୍ଗେ ସାଙ୍ଗେ ତାର ପ୍ରିକସନ୍ ନେଇକି ଚାରିଆଡ଼େ ସ୍ପ୍ରେ ଟିକେ ମାରିଦେଇଛୁ। ଆଉ ଏପଟେ କେନାଲ ଭିତରକୁ ଟୋଟାଲି ପାର୍ଭୋ ଯେମିତି ଏଣ୍ଟ୍ରି କରିବନି, ସେଠାର ପୁରା ପ୍ରିକସନ୍ ନେଇଛୁ। ଆଉ ବି ୱେଲ୍ କଣ୍ଡିସନରେ, ତାର ଟିକେ ଚେଞ୍ଜ ଆସିଛି। ହଉ ଚାଲ ଯା। ସବୁ ଆଜି ଭ୍ୟାକ୍ସିନ୍ ଲଗେଇଦେବା ଭାବୁଛି। ଆଉ ଏଇ ତିଲକ ଆଉ ଗେଲୁ ତ ଏବେ ଆସିଲେ ନା, ତାଙ୍କର ଭ୍ୟାକ୍ସିନ୍ ଅଲରେଡ଼ି ହେଇସାରିଛି। ତେଣୁ ହେଲା ଆଉ ଜ୍ୟାକ୍ର, କ୍ରିଷ୍ଟାଲ ଜ୍ୟାକ୍ର ଭ୍ୟାକ୍ସିନ୍ଟା ଟିକେ ହେଇଗଲାଣି 7-8 ମାସ। ଆମେ ପୁରା ବର୍ଷ ହେବା ପର୍ଯ୍ୟନ୍ତ ଅପେକ୍ଷା ନାହିଁ ବାବା। ମୋତେ ପାର୍ଭୋ ନା ଶୁଣିକିନା ମୋତେ ଭାରି ମାନେ ଯେତିକି ଝେଲିଲୁଣି ଏମାନଙ୍କୁ ଏବେ। ତାପରେ ଏଇ ଯେଉଁ ଡଗ୍ଟା ଆସିଛି ନା, ଆକୁ ନିହାତି ଆଜି ଭ୍ୟାକ୍ସିନ୍ ଦରକାର। ଏମାନଙ୍କୁ ସବୁ ଆଜି ଭ୍ୟାକ୍ସିନ୍ ଦେଇଦେବା। ଓହୋ ଗେଲି ର, ଭ୍ୟାକ୍ସିନ୍ ନ କଲେ ଆଉ କିଛି ଉପାୟ ନାହିଁ ଅଙ୍କଲ। ଆଙ୍କୁ ଭ୍ୟାକ୍ସିନ୍ ଦେଇଦେବା। ଆଉ ମେନ୍ ମୋର ବେଲଜିଆନ୍ ମାଲିନୋଇସ୍ ଦୁଇଟା ଅଙ୍କଲ, ତାଙ୍କୁ ବି ଆଜି।
ନୂଆ ଜଣା ପଡୁଛି।
ହଁ, ଏଇଟା ନୂଆ ଆସିଛି କାଲି ଏଇଟା।
ସୁନ୍ଦରିଆଟା।
ହଁ, ମାନେ ସର୍ଟ ହେୟାର ଜର୍ମାନ ସେପାଟା କାଲି ଆସିଛି। ବେଲଜିଆନ୍ ମାଲିନୋଇସ୍ ଦୁଇଟାକୁ ଆଉ ସିମ୍ବାକୁ ବି, ତାଙ୍କର ବି ବୋଧେ ଭ୍ୟାକ୍ସିନ୍ଟା ଲେଟ୍ ହେଇଗଲାଣି। ନନା ବି ଭ୍ୟାକ୍ସିନ୍ ଲେଟ୍ ହେଇଯାଇଛି ନା। ଏମାନଙ୍କୁ ଟିକେ ଟିକେ ଭ୍ୟାକ୍ସିନ୍ ଯେଉଁଗୁଡ଼ାକ ଡିଲେ ଅଛି, ଆଜି ଭ୍ୟାକ୍ସିନ୍ ଦେଇଦେବା ନା। ଭଳିଆ ଡେଇବ ଆଉ ଖେଚଡ଼କୁ ଟୋଟାଲି ମୋ ପାଖକୁ ଆସିବାକୁ ଦେବନି ସେ। ଏଇ ଖେଚଡ଼, କ'ଣ ହେଲା ବାବା? ହଁ, ତୁ ଆଜି ବନ୍ଧା ହେଇଛୁ। ହଁ, ବଦମାସିଟା। ବସ୍ ବସ୍ ଏଠି। ମାନେ ସିଏ କହୁଛି ତୁ ଜମା ଭାଇ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ଆକ୍ଚୁଆଲି ଖେଚଡ଼ ନା ଇଲୁକୁ ଡରେ, ସେ ଯେଉଁ ଡିଆଁ କୁଦା କରିଦିଏ ନା। ଇଏ ନାଁଟା ସିନା ତାର ଖେଚଡ଼, କିନ୍ତୁ ବହୁତ ସମଝଦାର ସେ। ଖେଚଡ଼ ବୁଝିପାରେ। ଯା, ତୁ ତଳକୁ ଯା, ଇଲୁ ତୋତେ ରାଗିବ ନା। ଦେଖେ ଦେଖେ ଦେଖ। ହଁ, ନାଇଁ ନା, ଆମେ ଖେଚଡ଼କୁ ଧରିବାନି, ଧରିବାନି। ହଉ, ହେଲା ହେଲା, ଖେଚଡ଼କୁ ଧରିବିନି, ହେଲା। ଆ ତୋତେ ଧରିବି। ହଁ, କହୁନୁ କହୁନୁ ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି। ବାପରେ, ତମେ କମ୍ପିଟିସନ୍ କରିବ କି ଖେଚଡ଼? ତୁ ବଡ଼ଟା ଟିକେ ମାନିଯିବୁ ନା? ହଁ, ର।
ଆଜିକି ହେଲା 3 ଡେଜ୍।
ହଁ।
କଣ୍ଡିସନ ଲାଗିବ ନା 3-4 ଦିନ।
3 ଦିନରେ ଠିକ୍ ହବନି। ତାର ଲାଟ୍ରିନ୍ଟା ଚେଞ୍ଜ ହେଇନି ପାର୍ଭୋଟା।
ସିରିୟସ୍। ପାର୍ଭୋ ଗୋଟେ କ୍ରିଟିକାଲ ଡିଜିଜ୍। ଏତେ ଶୀଘ୍ର ରିକଭରି ହବ ତମେ ଭାବିଲେ କେମିତି ହବ?
ଏଟା ବହୁତ ଇଞ୍ଜୋର୍ଡ କରିଦିଏ।
ପାର୍ଭୋ ପାଇଁ ଆଜି ଯାଏ କିଛି ମେଡ଼ିସିନ ବାହାରିନି। ଆମେ ଏଇଟା ଖାଲି ଦଉଛେ, ତାର ନର୍ଭ ସିଷ୍ଟମ ଗୁଡ଼ା ସବୁ ଆକ୍ଟିଭ ରହିବ। ଖାଲି ଗୋଟେ ସପୋର୍ଟ ଦିଆହେଉଛି ଖାଇବା ପାଇଁ।
ମାନେ ଖାଇବନି ନା, ପେଟଟା ତ ଘା ହେଇଯାଇଥିବ, ଇନଫେକ୍ସନ୍ ହେଇଯାଇଥିବ। ତେଣୁକି ଖାଲି ସାଲାଇନ୍ ଆଉ ଇଏ ଦେଇକି
ତଥାପି ଏ ତ
ଇମ୍ୟୁନିଟିଟା ଷ୍ଟ୍ରଙ୍ଗ କରିକି ରଖିବା ଦରକାର।
ଇମ୍ପ୍ରୁଭମେଣ୍ଟ ଲାଗୁଛି। ସେ ମେନ୍ ନେଇଗଲେ ନା ମଝିରେ, ଯଦି ଜଣିଂ କରେଇଦେବ ପାର୍ବୋରେ ପ୍ରୋବ୍ଲେମ୍ ହେଇଯାଏ।
ପ୍ରୋବ୍ଲେମ୍ ହେଇଯିବ।
ସେ ବୁଝିବେନି, ବାର ବାର ନେଇଗଲେ ତାକୁ ଜବରଦସ୍ତି।
ଯେଉଁ ନେବା ଆଣିବା କରିଦେଲେ, ସେଥିପାଇଁ ଟିକେ ତାର ପ୍ରୋବ୍ଲେମ୍ ବେଶୀ ହେଲା ନା।
ବେଶୀ ହେଲା।
ମାନେ ଫୁଲ ରେଷ୍ଟ ଦରକାର ନାଇଁ?
ବାସ୍।
ପୁରା ରେଷ୍ଟ।
ପୁରା ରେଷ୍ଟ ଆଉ କେଜ୍ ଭିତରେ ହିଁ ରଖିବା ଦରକାର। ଖୋଲା ଛାଡ଼ିଦେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ସାଇଲେଣ୍ଟ ହେଇଯାଇଛି ନା। ଆମର ନୁରିଟା ଆଜି ଅଙ୍କଲ ଠିକ୍ ଅଛି, କିନ୍ତୁ ଝାଡ଼ାଟା ଚେଞ୍ଜ ହେଇନି, କିନ୍ତୁ ଟିକେ ଆକ୍ଟିଭ ଅଛି।
ହେଇନି। ଆକ୍ଟିଭ ଅଛି।
ଆଉ ମେଡ଼ିସିନ।
ଏଇଟା ଦିଆଯିବ।
ସେଥିପାଇଁ ଜମା। ଆଚ୍ଛା ଅଙ୍କଲ, ମୁଁ ଦୁଇଟା ଚଢ଼େଇ ପାଇଁ କେଜ୍ ବନେଇବାର ଥିଲା। ହଁ।
ଆଜି ତ ଦୁଇଟା।
ହଁ।
କାଲି 20ଟା ନ ହବ ବୋଲିକିରି କିଛି ଗ୍ୟାରେଣ୍ଟି ଅଛି କି?
ତ
ଆମେ 20ଟା ପାଇଁ ପ୍ରିପେୟାର।
ହଁ କି?
ହଁ।
ମା, ମୁଁ କହିଲି ଦିଟା।
ନାଇଁ କି?
ମୁଁ ସେଇଆ ଭାବୁଛି ଏତେ ଗୁଡ଼େ କ'ଣ ଆଣିଛନ୍ତି।
ନା, ଇଏ, ଆମେ ମାନେ
ଦେଖିଲା ବେଳକୁ ଦିଟା ଚଢ଼େଇ ପାଇଁ।
ଆମର ବଡ ହେବା କଥା।
ମାନେ ଏତିକି ବଡ଼? ହଁ।
ଆରାମରେ ଉଡବେ ନା।
ଭିତରେ।
ହଁ, ସିଏ ତ ଠିକ ଅଛି।
କଣ ନାନୀ ଏମିତି?
ଉଡ଼ିବେ।
ହଁ।
ଆଉ ତାଙ୍କୁ ବି ତ ଜାଗା ଦରକାର ନା।
ନ। ହଁ।
ହଁ ଯେ, ଦିଟା ଚଢ଼େଇ ପାଇଁ ଏତେ ବଡ଼ ଦରକାର ନାହିଁ।
ନାଇଁ ନାଇଁ, ଆଉ ଆସିବେ ନା ଆଉ।
ଆଚ୍ଛା, ମୁଁ ନା, ଆକ୍ଚୁଆଲି ସେଇଟା ମୁଁ ଶୁଣିବା ପାଇଁ ଚାହୁଁଥିଲି।
ହଁ, ଆଉ ଆଣିବା ନା ଆଉ ଦୁଇଟା, ମାନେ ପାୟଲ ଷ୍ଟାର୍ଟ କରିଦେଇଛି ମାନେ ଆଉ ଆସିବ ନା ଆଉ।
ଆଉ ମାନେ ଆଉ ହଁ ହଁ, ଅଙ୍କଲ ତାର ଚାର୍ଜଟା ନେବେ।
ହଁ।
ସେଇଟା ହଉଛି କଥା। ହଉଛି ଠକ, ଠକ ମାଇଲୋ।
ମାଇଲ ଠକ ନା ମାଲିକ ଠକ?
ହଁ, ମାଇଲୋର ମାଲିକ ଠକ।
ମାଲିକ କାଇଁ ଠକ ହବ? ଏଇଟା ଠକ।
ଏଇଟା।
ହଁ, ଏଇ ଓହୋ ଓହୋ, ହଁ, ଠକ, ତୁ ଠକଟା। ହଁ, ଓଇ ମାଇଲୋ, ମାଇଲୋ।
ତାଙ୍କ ମାଲିକ ବି ନମ୍ବର ୱାନ୍ ଯୋଡ଼ାର ଲୋକଟା।
ହଁ, ଏ ଠକ।
ଆଉ ଏଇଟା ଠକଟା।
ଘୁରି ଫିରି ଲାଷ୍ଟ ମୁହଁଟି ପହଞ୍ଚିଗଲା।
ଆଉ କ'ଣ କହୁଛୁ? ଆ ହୋ ହୋ ମାଇଲୋ, ଆ ବଢ଼ିଆଟା ନା? ଓଲୋ ଓଲୋ,
ତା ଚୁଟି କେମିତି ଝଡୁଛି।
ସେ
ଚୁଟି ଆଉ ଝଡ଼ିବନି।
ପେଟ୍ ଲଭର ବିରଳ। କେମିତି ନା ଏ ପେଟ୍ ପାଇଁ ସେ ସ୍ପେଶାଲ ଆକୁ ରଖିଛନ୍ତି।
ହଁ।
ଖାଇବାକୁ ଦବା, ରୋଷେଇ କରିବା, ପୁରା ତାର ସବୁ କାମ ସେ ବୁଝିବ। ଗୋଟେ ପେଟ୍ ରଖିବା ବଡ଼ କଥା ନୁହଁ। ଗୋଟେ ପେଟ୍ ପାଇଁ ଗୋଟେ ଲୋକକୁ ଏନଗେଜ କରାହେଇଛି ଯେ ସେ କେମିତି ବଢ଼ିଆରେ ରହିବ।
ଆରେ, ଏଇଟା ତାର ସ୍କିନ୍ରେ କ'ଣ ଲାଗୁଛି?
ତାର ଟିକିଏ ଖାଲି କ'ଣ ହେଇଯାଇଛି ତା ଦେହରେ।
ଦେଖି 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 ଦେଖି।
ହଁ,
ହୁଁ,
ଠିକ ଅଛି ତାର।
ନା ନା, ଏଇଠି ଗୋଟେ କ'ଣଟେ ଲାଗିଛି ତାର।
ହଉ, କାନ କାନ।
ନା ନା, ଦେଖୁଛି, ନା ନା, ତା ସ୍କିନ୍ଟା ଟିକେ ଖରଞ୍ଚ ଭଳିଆ ହେଇଛି।
ମାନେ ସ୍ମାଇଲିଂ ଫେସ୍ ନା ୟାର।
ହଁ,
ହୁଁ,
ହଁ।
ମାଇଲୋ, ଚାଲ ଯିବା ବୁଲିବାକୁ।
ନାଇଁ, ହସ୍କି ଆଉ ଆଲାସ୍କାନ ମାଲାମ୍ୟୁଟ୍ରେ କେତେ ଫରକ ଦେଖୁନୁ? ହୁଁ, ସେଟା ପୁରା ତାର ଚୁଟି ଗୁଡ଼ା, ଏମାନଙ୍କର କ'ଣ ସ୍ପଞ୍ଜି ହେଇକି ଏମିତି ଉପରକୁ ଉପରକୁ ଠିଆ ହେଇଥିବ ନା, ଆଉ ତାର ପୁରା ସ୍ମୁଦି ହେଇକି ପୁରା ତଳକୁ ଏକଦମ ଲଙ୍ଗ ହେୟାର।
ତାର ପୁରା।
ଏଟା କିଛି କରେନି, ଏଟା କିଛି କରେନି। ଇରେ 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 ଇରେ, ଓ ହୋ ହୋ ହୋ।
ଇଏ କିଛି କରେନି, ଆଉ ଗୋଟେ ଆଣୁଛନ୍ତି ଗ୍ରେଡେନ୍।
ହଁ ହଁ,
ଗ୍ରେଡେନ୍।
ଗ୍ରେଡେନ୍ ଆସୁଛି। ହଁ, ଏଇ ତତେ ମୁଁ ଧଇଲି, ତୁ କ'ଣ ମତେ ରାଗିଲୁ?
ବଢିଆ ତ।
ହଁ, କ'ଣ ରାଗିଲୁ? କ'ଣ ରାଗିଲୁ?
ଇଏ ଖାଇବ, ଶୋଇବ, ଆଉ ସିଏ ଘରେ ଜଗିବ।
କିଏ ତୋ ମାଲିକ? ସେଇଆ କାମ। ଆଉ ମତେ ହାଇଁ କରୁଛି, ହାଇଁ କରୁଛି। କ'ଣ ହାଇଁ କରୁଛୁ? କ'ଣ ହାଇଁ କରୁଛୁ? କ'ଣ କରୁଛୁ ତୁ ମତେ? କ'ଣ କରୁଛୁ? ଓଲୋ, ହଁ, ତୁ ଚିହ୍ନିଗଲୁ, ଚିହ୍ନିଗଲୁ। ହଁ ହଁ ହଁ, ଓ ଓ ଓ, ବହୁତ ଗେହ୍ଲାଟା। ହଁ, ଗେହ୍ଲା ତୁ ଗେହ୍ଲା ହଉଛୁ ନନା।
ହଉ, ଯା, ତାକୁ ନେଇକି ପଳା।
ସେ ଆକ୍ସିଡେଣ୍ଟରେ କି କ'ଣ କି କାହାକୁ ଗୋଡ଼ଟା ମାରିକି ଭାଙ୍ଗି ଦେଇଛନ୍ତି। ସେ ଛୁଆ ସବୁ ଫୋନ୍ କରିଥିଲେ ବା, ସେ ପାର୍କ ପାଖରୁ ଗୋଟେ ଆର କି ଆରିନାର ଛୁଆ, ମୁଁ ଜାଣିନି, କିନ୍ତୁ ଗୋଡ଼ ଭାଙ୍ଗି ଦେଇଛନ୍ତି ଗୋଟେ ଛୁଆର। ଚାଲନ୍ତୁ ଯିବା, ଟିକେ ଦେଖି ଆସିବା।
ହଉ, ଚାଲ ଚାଲ।
ପାଖାପାଖି କେଉଁଠି ବୋଲି ଫୋନ୍ କଲେ ଛୁଆ ଗୁଡ଼ା, ଦେଖିବା।
ସେଗୁଡ଼ା ପଡ଼ିଛି କି କ'ଣ କେଜାଣି।
ହଁ, ଓହୋ, ସେଇଠି ତ ଗୋଟେ ଶୋଇଛି।
ବାଡ଼େଇ ଏଇଗୁଡ଼ା ପଡ଼ିଛି ତ ଏଇଗୁଡ଼ା ତ।
ଫୋନ୍ କରିଦିଅନ୍ତି। ହଁ,
ଦେ ଦେ ଦେ।
ଏଇଟା ନା ଆ ଇରେ ଗଁ ଗଁ କରୁଛି ତ।
ଆ।
ଆ ମୋ ବାବା କାଇଁ? ଆଛ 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 ଲୋ ମୋ ବାବୁ ଲୋ। ଆ ବାବା, ଆ ଆ ଆ, ଟିକେ ଶୁଣ ଟିକେ, ତୋ ମୁଣ୍ଡରେ କ'ଣ ପଡ଼ିଲାଣି ସବୁ। ଆ, ଏଇଟା ବା ଆରିନା ଛୁଆଟା ନନା।
ହଁ,
ହଁ, ଆ ଆ ଆ, ଏଇ ବା ଆରିନା, ଆରିନା ଛୁଆ ବା। କ'ଣ ହେଇଛି ବାବା? ଆ।
ହଁ ରେ, ଆରି ଛୁଆଟା କେଡ଼େ ବଡ଼ ହେଇଗଲାଣି।
ହଁ, ଆରିନା। ହଁ ବା, ଆରିନା ଛୁଆ। ଆ ଆ, ସେ କ'ଣ ପଶି ଯାଉଛି ଡାକିଲେ।
ନେ ନେ ନେ।
ଆରି ଗୋଡ଼ ଭାଙ୍ଗିଛି, ଜଣା ପଡୁନି ତ ଗୋଡ଼ଟା ଭାଙ୍ଗିଛି ବୋଲି।
କ'ଣ ହେଲା ଆରିନା?
ନନା,
ତୋ ଛୁଆକୁ କେହି ଲାଗିବେନି? ଆଉ ବାଡ଼େଇଲା ଯିଏ ତାକୁ ଧରିଲୁନି? ଯିଏ ବାଡ଼େଇଲା ତାକୁ କିଛି।
ହଁ, ବଡ଼ ହେଇଗଲାଣି ନା ଆରିନା।
ଚାଲ।
ଏ
ଆରେ ତୁ ଯା,
କେତେ ମାନେ ଆରିନା ବି କେମିତିଆ ହେ ତୁ ବଦମାସିଟା।
ତୁ ଯାଉନୁ।
ଚାଲ, ଆସିକି ଜଗିଛି ତା ଛୁଆକୁ, ମାନେ ଛୁଇଁ ପାରିବନି।
ହଁ ହଁ, ଇଆଡ଼େ ଆ
ଆଉ ତାକୁ ବାହାର କଲେ ସିନା ତା ଗୋଡ଼ଟା କ'ଣ ହେଇଛି ଦେଖିବା।
ଆ,
ପଶିଲା ତା ଭିତରକୁ,
ଚାଲ ଯା
ମାନେ ସେ କହୁଛି ତା ଛୁଆକୁ ଧରନା, କେମିତି ଗଁ ଗଁ କରୁଛି।
ଯାଏ। ଆରେ ନା,
ମା ଛୁଆ ପୁରା ଜଗିଛନ୍ତି
ହଁ ହଁ ହଁ,
ନା।
ମାନେ କେମିତିଆ ତାଙ୍କର ସ୍ନେହଟା।
ତା ଦେହରୁ ଯୋଉ ଝିଅଟା ଥିଲା ତାର ଆରିନା।
ସେ କଣ ଜାଣୁଛି ଆମେ ତାକୁ କଣ ଔଷଧ ଦବା ବୋଲି?
ହଁ, ଆସିଲେଣି।
ସେ ଭାବୁଛି ମାରିବାକୁ ପୁଣି ଆସିଲେଣି।
ତା ଝିଅଟା ବି କିଏ ନେଇଯାଇଛି। ଗେଲୁ, ରସିଟା ଆଣିଲେନି।
ରସି ଦରକାର ନାହିଁ।
ନେ ନେ ନେ।
ସେ ଆଗରେ ଦେ ସେପଟରେ।
ନେ। ସେ ଜାଣିଛି କ'ଣ ଗୋଟେ କରିବ, ଆରିନା ଜଗିକି ରହୁଛି ତାକୁ ଆଉ।
ହଁ।
ଆ ନେ ନେ। ତା ମୁଣ୍ଡରେ କିଏ ବାଡ଼େଇଛି ନା ତାର କ'ଣ ହେଇଛି?
ତା ଗୋଡ଼ଟା ଭାଙ୍ଗି ଯାଇଛି ପୁରା।
ହଁ।
ଗୋଡ଼ଟା ଭାଙ୍ଗି ଯାଇଛି, ଖଣ୍ଡିଆ ହେଇଛି ସବୁ। ତାକୁ କେମିତି ବାହାର କରିବା ସେଠୁ?
ସେ ରୁଟି ଇଏଟା ବିସ୍କୁଟଟା ଦେଇକି ଦେଇ ତାକୁ ବାହାର କରିବା। ସେଇ ବିସ୍କୁଟ ଲୋଭରେ ଆସିବ ଖାଇବାକୁ।
ଖାଇ ଦଉଛି।
ହୁଁ।
ହଁ।
ପାଖରେ ଦେଲେ ଖାଉଛି। ଦଉଛି।
ଆରିନାକୁ ଡାକ ନେ।
ସେ ପଳେଇ ଆଇଲେ ଆପଣ ସିଆଡ଼ୁ ତାକୁ ଇଏ କରିଦେବେ।
ତାକୁ ସେଇଠି
ହୁଁ, ନେ। ନନା ତାକୁ ଟାଣି ଆଣିଲେ ସେଠୁ। ଏ ଆରିନା ତାକୁ ଜମା ଜଗୁଥିଲା। ହଁ।
ଓହୋ।
ଆରିନା, ର ତତେ ମୁଁ ଏପଟେ ବିସ୍କୁଟ। ହେଁ
ତାକୁ କିଏ ଗାଡ଼ି ଚଲେଇ ଦେଇଛି, ଗୋଡ଼ଟା ତାର ଭାଙ୍ଗି ଯାଇଛି ଆଉ ଖଣ୍ଡିଆ ହେଇଯାଇଛି।
ହେଁ। ଓହୋ। ଖଣ୍ଡିଆ ହେଇଛି ନା ଗୋଡ଼ ଭାଙ୍ଗି ଯାଇଛି? ଓହୋ, ତାକୁ ମାନେ ସିରିୟସ୍ ହେଇଯାଇଛି ନା?
भैया, जो उसका टांग टूट गया नानो, कैसे ठीक होगा?
उसको पेन किलर दे देते हैं, फिर उसको।
हाँ, नहीं तो ये तो हम लोग को देखने से उछल कूद करता है यार ना।
उसकी माँ।
हाँ, छः सात ठो।
में ना दीदी, इतना जन को हम खाना देते हैं, बच्चा सबको मार दिया, जानते हैं ना गाड़ी।
सात। सात ठो बच्चा दिया था इसका माँ।
खाली एक ही बच्चा।
खाली एक ही बच्चा है।
ये लोग नहीं बचता है।
इसका बेटी भी कहाँ चली गई पता नहीं।
चली गई।
हैं।
और एक तो काला वाला था ना, लगता कोई ले गया, बहुत।
ହଁ, କୁଣ୍ଡ ସବୁ ଖଣ୍ଡିଆ କରିଦେଇଛି। ନନା, ଧରନ୍ତୁ, ମୁଁ ଦେଇଦେଉଛି ଏପଟୁ। ତାକୁ ଧରି ଦିଅନ୍ତୁ ଆପଣ, ମୁଁ ଦେଇଦେଉଛି। ହଁ, ଧରି ଦିଅନ୍ତୁ ଭଲକିନା। ହୁଁ।
हाँ, हो गया, हो गया, हो गया। अरे ना।
ଆସିକି ଶୁଙ୍ଘୁଛି ସାଙ୍ଗେ ସାଙ୍ଗେ। ତା ଛୁଆ ଟିକେ ଉଁ କଲା ମାନେ ଆରିନା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। ହଁ।
ପାଉଡର ମାରିଦେବା।
ହଁ, ଟିକେ ପାଉଡ଼ର ମାରିଦିଅନ୍ତୁ ସେଗୁଡ଼ାରେ। ହେ ବାବା, ତୋର କିଏ ଏମିତି କରିଦେଇଛି ଲୋ? କିଏ ମାରିଦେଉଛନ୍ତି ଏମିତିଆ ଗାଡ଼ି?
ତ ଚାଟିଦେବ ଆଉ ବାନ୍ଧିବାକୁ ପଡ଼ିବ।
ହୁଁ। ଏ ବାନ୍ଧିଲେ ନନା ରଖିବନି ତାକୁ, ଖାଲି ଇଞ୍ଜେକ୍ସନ୍ ଦେଇକି ଯାହା କରିବେ।
ଇଞ୍ଜେକ୍ସନ ଦିଆହେଲା, ସବୁଦିନ ଦେବାକୁ ପଡ଼ିବ।
ସବୁଦିନ ଦେଇଦେବା ଟିକେ ଇଞ୍ଜେକ୍ସନ୍ ଆଉ ଛୁଆଟାକୁ, ଆଉ କ'ଣ କରିବା?
ଏ ଟ୍ରିକ୍ରେ ନ କରିଥିଲେ ତାକୁ ପାଇବା ବହୁତ ମୁସ୍କିଲ। ସବୁ ଜଗୁଛନ୍ତି, ତାଙ୍କ ରିପ୍ଲାଏ ହେଉଛି ଯେ ଗାଡ଼ି ଚଢ଼େଇକି ମାରିଦେବ।
ଆଉ ଏ ମାରିଦେବା। ମାନେ କେତେ କାମରେ ଏତିକି ଯେତିକି ଏଠି ଗାଡ଼ି 8-10 ଥୁଆ ହେଇଛି, ଗାଡ଼ି ସବୁର ସେ ଦେଖଭାଲି ଆମର ଯେଉଁମାନେ ୱେଲ୍ ୱିଶର, ମୁଁ ତ ଭାବୁଛି ଆମର ଗୋଟେ ବଡ଼, ବହୁତ ବଡ଼ ଫ୍ୟାମିଲି ହେଇଯାଇଛି ଆ ଭିତରେ। ସମସ୍ତେ ବି, ହଁ, ତାଙ୍କ ଭିତରୁ କିଛି ଜଣ ବି ମୋତେ କୋଶ୍ଚିନ୍ ବି କରିଛନ୍ତି, ଆଉ ଜଣେ ଦୁଇ ଜଣ ବି ମେସେଜରେ ବି ଲେଖିଛନ୍ତି ଯେ ଏତେ ସାରା ଡଗ୍ ଆମ ପାଖରେ ଅଛି, ଏତେ ସାରା ଆମେ ସୋସିଆଲ ୱାର୍କ ବି କରୁଛେ, ତାପରେ ଷ୍ଟ୍ରେ ଡଗ୍ ଗୁଡ଼ାର ଟ୍ରିଟମେଣ୍ଟ ବି କରୁଛେ, ଏଗୁଡ଼ା କେମିତି ସବୁ ମ୍ୟାନେଜ୍ କରୁ? ଅବଭିୟସଲି ସମସ୍ତଙ୍କ ମାଇଣ୍ଡରେ ବି ରହିବ ଏଇଟା ଯେ କେମିତି ଏତେ ସବୁ ହେଇପାରୁଛି। ତ ମୁଁ ଭାବୁଛି ନନା ୟାର ଆନ୍ସରଟା ମୋ ଅପେକ୍ଷା ବେଟର ଦେଇପାରିବେ।
ପ୍ରାୟ ଚାରିଟା କମ୍ପାନୀରେ ସର୍ଭିସ୍ ଦେଉଛି, ସେଠୁ ସମଥିଙ୍ଗ କିଛି ପାଏ। ଆମର ବୋର୍ଡ଼ିଂରେ ବି କିଛି ପଇସା ଆସୁଛି, ଟ୍ରିଟମେଣ୍ଟରେ ପଇସା ଆସୁଛି।
ହୁଁ।
ଏତିକି ମୋତେ ଏତିକି ପ୍ରାଉଡ଼ ଫିଲ୍ ହୁଏ ଯେ ଏଠିକି ଯିଏ ଆସନ୍ତି
ହଁ। ହଁ।
ପ୍ରାୟତଃ ଠିକ୍ ହେଇଯାଆନ୍ତି।
ଠିକ ହେଇଯାନ୍ତି।
ତେଣୁକରି ମୋତେ ସେଥିପାଇଁ ଟିକେ ବହୁତ ଭଲ ଲାଗେ।
ଦେଖନ୍ତୁ ଅଙ୍କଲ, ଏଠି ଆମର ଗୋଟେ ବହୁତ ବଡ଼ ଜିନିଷ ଜାଣିଛନ୍ତି, ଏ ପାଖ ଆଖରେ ସମସ୍ତେ, ଆମେ ଯେହେତୁ 20 ବର୍ଷ ହେଲାଣି ଏ ସର୍ଭିସ୍ ଦେଇପାରୁଛେ, ଆମ ପାଖ ଆଖରେ କେହି ବି ନା ଗୋଟେ ଷ୍ଟ୍ରେ ଡଗ୍ ଆମେ କଲା ଦିନରୁ 5-6 ମାସ ହେଲା ଆମେ କରିଛେ।
ହଁ। ହଁ। ହଁ ହଁ। ହୁଁ। ହଁ।
ସେ ଯେଉଁ ଜର୍ମାନ ସେଫର୍ଡଟାକୁ ସେ ଡ୍ରେନ୍ ଭିତରୁ ଆମେ ବାହାର କରିଥିଲେ ନା, ସେଇଟା ଗୋଟେ ରେସ୍କ୍ୟୁ କରିକି ବାହାରୁ ଆଣିଥିଲେ।
ହଁ ହଁ ହଁ। ହଁ ହଁ।
ନହେଲେ ପ୍ରାୟତଃ ଏ ପାଖ ଆଖରେ ସମସ୍ତେ ଜାଣିଛନ୍ତି, ଯିଏ ରଖିପାରନ୍ତିନି ନା, ସେ ଭଲେ ଆମକୁ ଟିକେ କଷ୍ଟ ହୁଏ, କିନ୍ତୁ ସେ ମାନେ ଆମକୁ କନଭିନ୍ସ କରନ୍ତି ଯେ ନା, ତମେ ନେଇଯାଅ ଡଗ୍ଟା।
ହଁ। ହଁ। ନେଇଯାଅ।
ଆକ୍ଚୁଆଲି କେହି ବି ରଖିପାରିବେନି ଜର୍ମାନ ସେଫର୍ଡଟା, ଯେତିକି ସେ ହେଭି, ଯେତିକି ଷ୍ଟ୍ରଙ୍ଗ ଆଉ ଯେତିକି ବଡ଼ଟା, ତାକୁ ହ୍ୟାଣ୍ଡେଲ୍ କରିବା ସାମାନ୍ୟ କଥା ନାହିଁ।
ହଁ। ହଁ। ହୁଁ।
ତ ସେମିତିଆ ରଟୱିଲରଟା ଆମର।
ହଁ।
ତାପରେ ଆମର ଆସିଲା କିଏ ଏବେ ଦେଖନ୍ତୁ, ଏଇ 4-5 ଦିନ ହେଲା ଆସିନା ସେ ଧଳା, ଆପଣ ଯୋଉଦିନ ଆସିଲେ।
ହଁ ହଁ ହଁ, ସେଇଟା ଯାହାର ଆଖିଟା ଖରାପ।
କିନ୍ତୁ ହଁ, କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଖରେ ପଇସା ନ ଥାଉ ନଥାଉ, ସେ ତ ଜଣେଇବେନି ଯେ ଆମ ପାଖରେ ପଇସା ଅଛି ନା, ବୋଧେ ତାଙ୍କର ନଥିବ।
ହଁ। ହଁ।
ଆମେ ବି ଫୋର୍ସଫୁଲି ତାଙ୍କୁ କିଛି କହିଲୁନି।
ହଁ।
ସେ କିନ୍ତୁ ଆଣିକିନା ଦେଇଦେଲେ ଆମକୁ।
ହଁ।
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 ତ ଏଇଟା ଗୋଟେ ମୁଁ ଦେଖୁଛି ଏଠି, ଆଗେ କ'ଣ ଆମକୁ ବହୁତ ଡଗ୍ ବାହାରୁ ଯାଇକି ରେସ୍କ୍ୟୁ କରିକି ଆଣିବାକୁ ପଡୁଥିଲା। କିନ୍ତୁ ଏବେ
ସେଟା ଏବେ ବନ୍ଦ ହେଇଗଲା। ଲୋକ ଜାଣିଗଲେ କି ଏଠି ଆଣିକରି ଦେଇଦେଲେ କାମ ସରିଲା।
କାମ ସରିଲା। ଯାହା ବି ହଉ, ଏଇ ଯୋଉ ଇଏ ଆମର ମ୍ୟାକ୍ସଟା କଳାଟା ଅଛି, ତାକୁ ସିଏ ନେଇଥିଲେ, ସେମାନେ ବି ରଖିପାରିଲେନି, ପୁଣି ଆଣିକି ଫେରେଇ ଦେଇଛନ୍ତି। ହେଁ? ସେଦିନ ଆମେ ଛାଡ଼ି ନଥିଲେ ଯେ ଆସିକି ଯୋଡ଼ାରୁ ଜଣେ ନେଇକି ଗଲେ, କିନ୍ତୁ ସେମାନେ ବି ରଖିପାରିଲେନି, ତାକୁ ଆଣିକି ଛାଡ଼ିଦେଲେ। ଏଇ କିନ୍ତୁ ବାହାରେ ବି ଛାଡ଼ି ଦେଇ ପାରିଥାନ୍ତେ। କିନ୍ତୁ ତାର ଯିଏ ଓନର, ସେ ଯାହା ହଉ ଆମକୁ ଠକେଇ ଭଣ୍ଡେଇ କି ହେଲେ ବି ତ ଆଣିକି ସେଲ୍ଟରରେ ଛାଡ଼ିଦେଲେ, ବାହାରେ ତ ଛାଡ଼ିଲେନି। ତେଣୁକି ଆମେ ଆଉ କ'ଣ କରିପାରିବା? ଯାହା ହଉ, ଆମେ ଏମିତିଆ ହିଁ ଡଗ୍ ଗୁଡ଼ା ଆମର ବଢ଼ି ଯାଇଛନ୍ତି।
ବଢ଼ି।
କ'ଣ କରିବା, ଆମେ ତ ବାଧ୍ୟ ବି ହଉଛୁ। ଯାହା ବି ହଉ, ଆମର ଦୁଇଟା ସାରା ଭାଇ ବି ଆମକୁ କିଛି ହେଲ୍ପ କରୁଛି ନା। ଆମର ଫ୍ୟାମିଲିର ବର୍ଡନ ଆମକୁ କିଛି ନାହିଁ।
ନାହିଁ।
ନା ନାଇଁ?
ଫ୍ୟାମିଲି ବର୍ଡନ ନାହିଁ।
ଫ୍ୟାମିଲି ବର୍ଡନ ନାହିଁ। ଆମେ ଯାହା ରୋଜଗାର କରୁ, ନନା ଯାହା ରୋଜଗାର କରନ୍ତି କି ମୁଁ ମାନେ ଆଜି
ମାନେ ଆମର କାହାରି ଫ୍ୟାମିଲି ବର୍ଡନ ନାହିଁ।
ନାଇଁ, ସେଥିପାଇଁ ଯାହା ରୋଜଗାର କଲେ ଏମାନଙ୍କୁ ଖୁଆଇଦେଲେ।
ଏମାନଙ୍କୁ ଖୁଆଇଦେଲା, ବାସ୍ କାମ ସରିଲା।
କିନ୍ତୁ ସେଇଟା ବି ଏବେ ଟିକେ ସର୍ଟ ହଉଛି ଆକ୍ଚୁଆଲି। ଏତେ ବଢିଗଲେ, ଆମେ ଆଗେ 30-40 ରଖୁଥିଲେ।
ହେଇଯିବ, ସେଟା ବି ହେବ। ସେଟା ବି ହେବ।
ସେଇଥିପାଇଁ ୟୁଟ୍ୟୁବ ଚ୍ୟାନେଲଟା କଲେ ନା, ଦେଖିବା। ଆମେ ତ ଜାଣିଛୁ ୟୁଟ୍ୟୁବରୁ କିଛି ହୁଏ, ଏପର୍ଯ୍ୟନ୍ତ କିଛି ହେଇନି, ଦେଖିବା କାଳେ।
ସେଟା ବି ହେବ। ହେବ। ହେବ, ହେବ, ହେବ।
ଆମେ ଚାହୁଁଛୁ ୟୁଟ୍ୟୁବରେ ଟିକେ ଗ୍ରୋଥ ହେଇଗଲେ, ଆଚ୍ଛା କିଛି ହଉ କି ନ ହଉ ଅଙ୍କଲ ପଇସା, କିନ୍ତୁ ଆମେ ଏନକରେଜ ହେଇକିରି କରୁଛେ ନା।
କରିଚାଲିଛୁ।
କରିଚାଲିଛୁ। ସେଇଟା ଆମକୁ ଯୋଉ ନା।
ବହୁତ ଆନନ୍ଦ ମିଳୁଛି। ଆମେ ସମସ୍ତଙ୍କ ଲୋକଲୋଚନ
ନା।
ଲୋକଲୋଚନ।
ସମସ୍ତଙ୍କର ଗୋଟେ ଯୋଉ ଆଶୀର୍ବାଦଟା ପାଉଛେ ନା,
ସେଟା ଆମକୁ ଗ୍ରୋ କରିଦବ।
ଗ୍ରୋ କରିଦବ, ସେଇଟା ହିଁ ଆମର ହଉଛି
ସେଟା ଅସଲି ଧନ।
ପ୍ରକୃତ ମାନେ ଧନ। ସେଇଟା ହିଁ ମୁଁ ଭାବିଛି, ସେଇଟା ହିଁ ଆମର ରୋଜଗାର।
ରୋଜଗାର।
ନା।
ସେ
ଆଉ ଏବେ ୟୁଟ୍ୟୁବ ଚ୍ୟାନେଲ କଲାରୁ ଆମେ ଜାଣିଲେ ଯେ ଆକ୍ଚୁଆଲି ଯୋଉ ଆମର କାମଟା କେତେ ବଡ ବି ଆମେ ଜାଣିନଥିଲୁ। କରିଚାଲିଥିଲୁ।
ଆମେ କରି ଚାଲୁଥିଲୁ।
ଆମକୁ କାହାରି ପାଖରୁ ଗୋଟେ ଆପ୍ରିସିଏସନ ବି ଭଲସେ ମିଳେନି।
ହଁ।
ଯାହା କରୁଛୁ ଏଇନା 20 ବର୍ଷରୁ ସେଇଆ। ଅଙ୍କଲ, ଆଗରେ ଆହୁରି ଆମେ ବହୁତ ସୋସିଆଲ ୱାର୍କ କରୁଥିଲେ। କାଲି ପୁଣି ନେକ୍ସଟ ଏପିସୋଡରେ ଆମେ ପୁଣି କାଲି ଦେଖା ହବ ନେକ୍ସଟ ଏପିସୋଡରେ।
କାଲି ନୂଆ ନୂଆ ସବଜେକ୍ଟ ନେଇ ବଢ଼ିଆ ବଢ଼ିଆ ପେଟ୍ ଯିଏ ଅଛନ୍ତି, ସେମାନଙ୍କୁ ସବୁ କାଲି ଆଣିବା।
ଆଣିବା। ଆଣିବା।
ସକାଳେ।
ଠିକ ଅଛି, ଜୟ ସୀତାରାମ।